ହୋଲିରେ କେଉଁ ଜିନିଷ ଘରକୁ ଆଣିବା ଶୁଭ ହୋଇଥାଏ, ଏହା ସମସ୍ତେ ଭାବିଥାନ୍ତି, କାରଣ ବାସ୍ତୁଶାସ୍ତ୍ରରେ ହୋଲିର ଖୁବ୍ ମହତ୍ତ୍ୱ ରହିଛି। ସମସ୍ୟାରୁ ମୁକ୍ତି ପାଇବା ପାଇଁ ହୋଲି ଦିନ କିଛି ସ୍ୱତନ୍ତ୍ର ଜିନିଷ ଆଣିବାକୁ ପରାମର୍ଶ ଦେଇଥାନ୍ତି ବାସ୍ତୁଶାସ୍ତ୍ର ବିଶେଷଜ୍ଞମାନେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହି ଜିନିଷ ଘରକୁ ଆଣିଲେ ଜୀବନରେ କୌଣସି ସମସ୍ୟା ରହିନଥାଏ, ପରିବାରରେ ସୁଖ ସମୃଦ୍ଧିର ସୁଅ ଛୁଟିଥାଏ। ତେଣୁ ହୋଲି ଦିନ ଆପଣ କାହାକୁ ନ ଜଣାଇ ଚାନ୍ଦିର ଟଙ୍କା ଘରକୁ ନିଶ୍ଚୟ ଆଣନ୍ତୁ। ହୋଲି ଦିନ ଏହାକୁ ପୂଜା କରିବା ପରେ ଟଙ୍କାକୁ ଆଲମାରିରେ ରଖନ୍ତୁ। ଏପରି କଲେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ହୋଲିରେ ଅଶୋକ ପତ୍ରରେ ତିଆରି ତୋରଣ ଘରକୁ ଆଣନ୍ତୁ। ମୁଖ୍ୟ ଦ୍ୱାରରେ ଏହାକୁ ଲଗାଇଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେବେ କେବଳ ଏତିକି ନୁହେଁ ଆଜ୍ଞା, ହୋଲି ଦିନ ଘରକୁ ଛୋଟ ବାଉଁଶ ଗଛ ଆଣନ୍ତୁ, ଏହା ଅତ୍ୟନ୍ତ ଶୁଭ ଅଟେ। ଏହା ବ୍ୟତୀତ ଧାତୁରେ ତିଆରି କଇଁଛ ଘରକୁ ଆଣିବା ଉଚିତ, କିନ୍ତୁ କଇଁଛର ପିଠିରେ ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ନିଶ୍ଚୟ ରହିଥିବା ଆବଶ୍ୟକ। ହୋଲି ଦିନ ପିରାମିଡ ଆଣିବା ଉଚିତ, ଏହା ଧନ ପ୍ରାପ୍ତିର ମାର୍ଗ ହୋଇଥାଏ। ତେଣୁ ଏହି ସବୁ ଜିନିଷ ଘରକୁ ଆଣି ସୁଖ ଶାନ୍ତି ସହିତ ଧନବାନ ମଧ୍ୟ ହୋଇପାରିବେ। ହେଲେ ମନେ ରଖିବା ଉଚିତ ଯେ ଏହାକୁ କାହା ଆଗରେ କହିବା ଉଚିତ ନୁହେଁ, କାରଣ ଏହାକୁ ଅନ୍ୟ ଆଗରେ କହିଦେବା ଦ୍ୱାରା ଏହାର କୌଣସି ଶୁଭ ଫଳାଫଳ ମିଳିନଥାଏ। ବିନା କାହାକୁ କହି ଯଦି ଆପଣ ହୋଲି ଦିନ ଏହିସବୁ ଜିନିଷ ଘରକୁ ଆଣନ୍ତି, ତେବେ ଏହାର ପ୍ରଚୁର ଭଲ ଫଳାଫଳ ମିଳିଥାଏ। ତେଣୁ ହୋଲି ଦିନ ଏହି ଜିନିଷ ଆଣିବା ଓ ଏହାକୁ ଘରେ ରଖିବା ହେଲେ ପରିବାର ଲୋକଙ୍କ ବ୍ୟତୀତ ଅନ୍ୟ କାହାକୁ ଜଣାନ୍ତୁ ନାହିଁ।